Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ସାଂଖ୍ୟିକ ରାଶିମାନଙ୍କର ସରଳୀକରଣକୁ କେମିତି କ'ଣ ହେବ ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ ଏବଂ ତା ପୂର୍ବରୁ ଘାତ ଘାତାଙ୍କ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ ଏବଂ ସଂଖ୍ୟା ବିଷୟରେ ଡିଟେଲ୍ ଇନଫର୍ମେସନ୍ ଦେଇଥିଲେ। ଯଦି ଯେଉଁମାନଙ୍କର ସେଇ ପୂର୍ବ କ୍ଲାସ୍ରେ କିଛି ଡାଉଟ୍ ଥିବ କିମ୍ବା ଯେଉଁମାନେ କିଛି କରିନ, ଯାଇକି ତାକୁ କରିଦିଅ, କାହିଁକିନା ଆଜି ଯେଉଁ ଟପିକ୍ଟା ଡିସ୍କସନ୍ କରିବା ସେଇଟା ହେଉଛି ବୀଜଗଣିତ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ମାନେ ସିକ୍ସଥ କ୍ଲାସ୍ରୁ ଆରମ୍ଭ କରି ତୁମେ ଯେପର୍ଯ୍ୟନ୍ତ ବି ପଢ଼ୁଥିବ, ଆର ଆପ୍ଲିକେସନ୍ ସବୁ ମ୍ୟାଥମେଟିକ୍ସରେ ନିଶ୍ଚିତ ଭାବରେ ଆସିବ। ଯଦି ବେସ୍ଟା ଷ୍ଟ୍ରଙ୍ଗ ନ ହେବ, ଆଗକୁ ଗଲେ ସବୁବେଳେ ପାଇଁ କିଛି ନା କିଛି ପ୍ରୋବ୍ଲେମ୍ ସୃଷ୍ଟି କରିବ। ତେଣୁକରି ପୂର୍ବ କ୍ଲାସ୍ ଗୁଡ଼ା ଭଲ ଭାବରେ କମ୍ପ୍ଲିଟ୍ ତାକୁ ଅଣ୍ଡରଷ୍ଟାଣ୍ଡିଂ କର, ଯେ ନ ଦେଖିଛ ଦେଖିଦିଅ, ଠିକ୍ ଅଛି। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଆଲଜେବ୍ରା ବା ବୀଜଗଣିତ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ପ୍ରଥମ କଥା ହେଉଛି, ଆମେ ବୀଜଗଣିତ ଉପରେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ଯେ ବୀଜଗଣିତ କହିଲେ ଆମେ କ'ଣ ବୁଝୁ। ତ ଗୋଟେ ଛୋଟିଆ ଷ୍ଟୋରି ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଯେମିତିକି ଆମେ ପ୍ରଥମେ କ'ଣ କରୁଛେ ନା ଆଗେ ଅକ୍ଷର ଶିଖୁଛେ। ଅକ୍ଷର ଶିଖିଲା ପରେ ଆମେ ତାକୁ କିଛି ଗୋଟେ ଶବ୍ଦ ତିଆରି କରୁଛେ, ଯାହାର କିଛି ମୂଲ୍ୟ ପାଉଥିବ। ତ କିଛି କିଛି ଶବ୍ଦକୁ ନେଇକି ଆମେ କିଛି ବାକ୍ୟ ତିଆରି କରୁଛେ, ଯାହାଫଳରେ କି ସେ ବାକ୍ୟକୁ ବ୍ୟବହାର କରି ଆମେ ନୀତିଦିନ ଜୀବନରେ ଆମର ଭାବନାକୁ ପ୍ରକାଶ କରିଥାଉ ଏବଂ ବୁଝିପାରିଥାଉ। ସେଇଭଳି ଭାବରେ ଗଣିତରେ ଆମେ କ'ଣ କରିଥାଉ ନା ଆମର ନୀତିଦିନ ଯେଉଁ କାର୍ଯ୍ୟ ହୋଇଥାଏ, ଓଜନରେ କିମ୍ବା ଆମର କିଛି ଦୂରତା ମାପିବା, କିଛି ହାଇଟ୍ ମାପିବା, ଏସବୁ କାର୍ଯ୍ୟକୁ ଆମେ କ'ଣ କରିଥାଉ ନା ଆମର କିଛି ମାପ ଥାଏ, ତା ପାଇଁ କିଛି ପାରାମିଟର ଥାଏ ଯେ ଏହି ହିସାବରେ ମପାଯିବ। ତା ପାଇଁ ଆମେ କ'ଣ କରିଥାଉ ନା ସଂଖ୍ୟା ବ୍ୟବହାର କରିଥାଉ। ସଂଖ୍ୟା କେମିତି ତିଆରି ହେଇଥାଏ ନା ସଂଖ୍ୟା ଆମର ଅଙ୍କମାନଙ୍କୁ ନେଇ ସଂଖ୍ୟା ତିଆରି ହେଇଥାଏ। ସେଇ ସଂଖ୍ୟାକୁ ବ୍ୟବହାର କରିଥାଉ, ଯାହାଫଳରେ କି ଆମେ ସେ ଜିନିଷର ମାପକୁ ଆମେ ପାଇଥାଉ। ସେଇଭଳି ଭାବରେ ଆମେ ଯେତେବେଳେ କ'ଣ କରିବା ନା ବୀଜଗଣିତ ପଢ଼ିବା, ବିନା ସଂଖ୍ୟା ଦ୍ୱାରା ଆମେ କିଛି ଜିନିଷକୁ ବୁଝିବାକୁ ଚେଷ୍ଟା କରିବା। ତାହେଲେ ବିନା ସଂଖ୍ୟା ଦ୍ୱାରା ଆମେ କେମିତି କ'ଣ ବୁଝିବା? ତ ଏ ଯେଉଁ ବିନା ସଂଖ୍ୟା ଦ୍ୱାରା ଯେମିତି ଆମେ ଗୋଟେ ଅଙ୍କକୁ ବୁଝିବା, ସେଇଟା କ'ଣ କହିବା ନା ବୀଜଗଣିତ। ମାନେ ସଂକେତ ଦ୍ୱାରା ଆମେ କ'ଣ କରିବା, ଯେତେ ପ୍ରକାର ଗଣିତିକ ପଦ୍ଧତି ଅଛି ତା ସମ୍ବନ୍ଧୀୟ ତଥ୍ୟକୁ ଆମେ ଜାଣିବାକୁ ବୀଜଗଣିତ ଆମେ କହିବା। ତ ବୀଜଗଣିତ ଅର୍ଥ କ'ଣ ହେଲା ନା ମଞ୍ଜି। ମଞ୍ଜି ଅର୍ଥ କ'ଣ ନା ସଂକେତ। ସଂକେତଟି କିଏ କିଏ ନା ଇଂଲିଶର ସ୍ମଲ୍ ଆଲଫାବେଟ୍ସ କିଏ କିଏ ନା A, B, C, X, Y, Z, ଏମିତି କରି ସମସ୍ତ ସ୍ମଲ୍ ଆଲଫାବେଟ୍। ଗଣିତ ଅର୍ଥ କ'ଣ ହେଲା ନା ଗଣିବା। ଗଣିବାର ଯେଉଁ ପଦ୍ଧତିକୁ ଆମେ କ'ଣ କହିଥାଉ ନା ଗଣିତ। ତାହେଲେ ବୀଜଗଣିତର ଅର୍ଥ କ'ଣ ହେଲା ନା ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ଆମେ କ'ଣ କହିଥାଉ ନା ବୀଜଗଣିତ। ଯେମିତିକି ଆମେ ଏଠି କ'ଣ ବ୍ୟବହାର କଲେ, ସଂକେତଟି ସବୁ କିଏ କିଏ ହେଲେ ନା ଏ ହେଲେ, B, C, X, Y, Z, ଇଏ ସବୁ କ'ଣ କହିଲେ ଗୋଟିଏ ଲେଖା ସଂକେତ। ତ ଏଇମାନଙ୍କୁ ସବୁ ଆମେ ନେଇକରି ଆମେ ବୁଝିବା ଗାଣିତିକ ପଦ୍ଧତି ଯେଉଁ ଅଛି, ପ୍ରକ୍ରିୟା ଅଛି, ତାକୁ ବୁଝିବା ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିବା ନା ବୀଜଗଣିତ। ତ ମୁଁ କିଛିଟା ଏକ୍ଜାମ୍ପଲ୍ ନେଉଛି, ସେ ଏକ୍ଜାମ୍ପଲ୍କୁ ନେଇକି ଆମେ ବୁଝିବାକୁ ଚେଷ୍ଟା କରିବା, ଠିକ୍ ଅଛି। ଦେଖ, ଆମେ ବର୍ତ୍ତମାନ ସଂକେତର ବ୍ୟବହାରକୁ ଧୀରେ ଧୀରେ ଜାଣିବା। ପ୍ରଥମେ ମୁଁ ଅଙ୍କ ସଂଖ୍ୟାକୁ ଆଗେ ବ୍ୟବହାର କରି ଶିଖାଉଛି, ତାପରେ ସଂକେତର ବ୍ୟବହାରକୁ ଶିଖେଇବି। ପ୍ରଥମେ ମନେକର ମୁଁ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 କଲି, ତାହେଲେ କେତେ ହେବ? 2 2 4, 2 6, 2 8, ତାହେଲେ 8 ହେଉଛି। ଆକୁ ଯଦି ମୁଁ ସହଜରେ 8 ପାଇବାକୁ ପାଇବି, କ'ଣ କରିବି ନା 2 ଗୁଣନ କେତେଟା 2 ଅଛି? 1, 2, 3, 4, 4 ଗୁଣ ଦେଲେ କେତେ ହେଇଗଲା? 8 ହେଇଗଲା। ତ ଆମେ ସହଜରେ ପାଇଗଲେ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି 4, 4 ଯୁକ୍ତ 4 ଯୁକ୍ତ 4 କେତେ ହେଲା? 4 4 8, 4 12। ଆକୁ ସହଜରେ କେମିତି କ'ଣ ଜାଣିବା ନା 4 ଗୁଣନ କେତେଟା 4 ଅଛି? 1, 2, 3, 4 3 12। ସେଭଳି ଯଦି ସଂକେତକୁ ବ୍ୟବହାର କରିବା, ତାହେଲେ ସଂକେତକୁ ବ୍ୟବହାର କରି ଆମେ କେମିତି କ'ଣ ଲେଖିବା? ଗୋଟେ ସଂକେତ ମନେକର ନେଲି, ଏ ନେଲି, ଏକୁ ମୁଁ ତିନି ଥର ମିଶାଇବି, ଏ ଯୁକ୍ତ ଏ ଯୁକ୍ତ ଏ। କେତେଟା ଏ ଅଛି? 1, 2, 3, ତାହେଲେ 3 ଏ। କେମିତି ଏଇଟା ପାଇଲି ନା 3 ଗୁଣନ ଏ, ଏଠି ହେଲା କେତେ ନା 3 ଏ। ତ ସେଇଭଳି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେମିତିକି ସମସ୍ତେ ଜାଣିଥିବେ ଯେ ବର୍ଗଚିତ୍ର ସବୁ ବାହୁର ଦୈର୍ଘ୍ୟ ସମାନ। ତେଣୁକରି ଏଠି ହେଉଛି ଗୋଟେ, ଏଇଟା ହେଉଛି ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର ଏଇଟା ଯଦି ତାର ଦୈର୍ଘ୍ୟ ଯଦି ହେଉଛି, ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି କେତେ? ଏଇଟା ହେଉଛି ଏ, ତାହେଲେ ସବୁ ଯାକ ହେଇଯିବ କେତେ? ଏ। ତାହେଲେ ଆକୁ ଯଦି ଆମେ ମିଶେଇବା ଚାରିଟା ଏକୁ, ଏ ଯୁକ୍ତ ଏ ଯୁକ୍ତ ଏ ଯୁକ୍ତ ଏ, କେତେ ହେଉଛି ନା 4 ଏ। ଏକାଥର କ'ଣ କରିବା ନା 4 ମଲ୍ଟିପ୍ଲାଏ କରିଦେବା ଏ ସମାନ 4। ତ ଏଇ ଯେଉଁ ଏଟା ଏଠି କ'ଣ ହେଇଯାଉଛି ନା ଚଳ ରାଶି। ଯଦି ଏଠି ଏର ମୂଲ୍ୟ, ଏଠି ଗୋଟିଏ ବାହୁର ଦୈର୍ଘ୍ୟ ଯଦି ହେଇଯିବ, ଏର ମୂଲ୍ୟ ଏଠି ହେଇଯିବ 2, ତାହେଲେ ମୂଲ୍ୟ କେତେ ହେଇଯିବ? 4। 4 କେତେ ହେଇଯିବ ନା 4 ମଲ୍ଟିପ୍ଲାଏ 2, 4 ଦୁନା 8। ଯଦି ଏଠି ଏର ମୂଲ୍ୟ ହେଇଯିବ 3, ତାହେଲେ 4 ମଲ୍ଟିପ୍ଲାଏ କେତେ ହେଇଯିବ? 4 ଗୁଣନ 3, 12 ହେଇଗଲା। ତାହେଲେ ଏଠି ଆମେ ଜାଣିଲେ ଯେ ଏଠି ଏର ମୂଲ୍ୟ ଏଠି ସବୁବେଳେ ପାଇଁ ଅସ୍ଥିର ରହୁଛି। ଏର ମୂଲ୍ୟ ଆମେ ପରିବର୍ତ୍ତନ କଲେ ତାର ବାହୁମାନଙ୍କର ସମଷ୍ଟିର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବ। ତେଣୁକରି ଏ ଏଠି ହେଉଛି କ'ଣ ନା ଚଳ ରାଶି। ଏ ହେଲା କ'ଣ? ଚଳ ରାଶି। ତ ଏଇଭଳି ଭାବରେ ଗୋଟେ ଗୋଟେ ଟର୍ମ ବୀଜଗଣିତର ଆଗେ ଭଲ ଭାବରେ ଜଣେଇବି, ତାପରେ ଯାଇକି ଆମେ ବୀଜଗଣିତର ଯେଉଁ ମ୍ୟାଥମେଟିକ୍ସ ରହୁଛି ଆମେ ତାକୁ କଷିବା ଏବଂ ସଲ୍ଭ କରି ବୁଝିବାକୁ ଭଲ ଭାବରେ। ତାହେଲେ ଚଳ ରାଶି କ'ଣ ହେଲା? ଚଳ ରାଶି ନା ଚଳ ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ତାହାକୁ ଚଳ ବା ଚଳରାଶି କୁହାଯାଏ। ତ ଏଗୁଡ଼ା କୁହାଯାଏ କ'ଣ ନା ଚଳରାଶି। ଯେମିତିକି ଆମେ ନେଇପାରିବା ସଂକେତ ସବୁ ରହୁଛନ୍ତି A, B, C, X, Y, Z, ଏଗୁଡ଼ା ବୀଜ। ଏଇ ବୀଜକୁ ଆମେ ବ୍ୟବହାର କରିବା ସଂକେତ ରୂପରେ। ଆମେ ଏହାକୁ ଚଳ ହିସାବରେ ଆମେ ଏଠି ଶିଖିଲେ, ଆମେ ଯେଉଁ ବର୍ଗଚିତ୍ରର ପରିସୀମା ଯେଉଁ ବାହାର କଲେ। ତ ଆମେ ପ୍ରଥମେ ଯୋଗ ବିୟୋଗ ପ୍ରକ୍ରିୟା ଜାଣିବା, ତାପରେ ଆମର ଗୁଣନ ଏବଂ ହରଣ ପ୍ରକ୍ରିୟା କେମିତି କ'ଣ ବୀଜଗଣିତରେ ସଂକେତ ବ୍ୟବହାର କରି କରାଯାଏ ସେ ବିଷୟରେ ଆମେ ଆଗେ ଜାଣିବା। ତାପରେ ଧୀରେ ଧୀରେ ଗୋଟେ ଗୋଟିଏ ଟର୍ମକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଯଦି ସାଧା ମିଶାଣ ଆମେ କରୁ କେମିତି? ମନେକର 2 ଯୁକ୍ତ 3 କେତେ ହେଉଛି? 5। ସେଟା ଫେଡ଼ାଣ କଲେ କ'ଣ ହେବ? ମନେକର 3 ମାଇନସ୍ 2 1, କିମ୍ବା 3 ମାଇନସ୍ ଯଦି ମୁଁ 5 କରିଦେବି କେତେ ହେଇଯିବ ନା ମାଇନସ୍ 2। ସେଇଭଳି ଭାବରେ ଆମେ ଯେତେବେଳେ ସଂକେତ ବ୍ୟବହାର କରିକି ବୀଜଗଣିତରେ କେମିତି କ'ଣ ଆମେ ଯୋଗ ଏବଂ ବିୟୋଗ କରିବା। ସଂକେତ ମନେକର ଗୋଟିଏ ନେଉଛି ସଂଖ୍ୟା, ଗୋଟିଏ ନେଉଛି ସଂକେତ। ମନେକର ଗୋଟିଏ ସଂଖ୍ୟା ନେଲି 3, ଗୋଟିଏ ସଂକେତ ନେଉଛି ଏ, ତାହେଲେ ଆର ଫଳ କେତେ ହେବ ନା 3 ଯୁକ୍ତ ଏ ସେୟା ରହିବ। ଯଦି ଆମର ଏର ମୂଲ୍ୟ ଏଠି ତୁମକୁ ଦେଇଦେବ, ମନେକର ଏଠି ଏର ମୂଲ୍ୟ ଦେଲା 2, ତାହେଲେ 3 ଏର ମୂଲ୍ୟ କେତେ ହେଇଯିବ ନା 3 ଯୁକ୍ତ 2 ସମାନ 5। ତ ଏଇଭଳି ଭାବରେ ଆମର ବୀଜଗଣିତରେ ସଂକେତ ବ୍ୟବହାର କରି ଆମେ ଯୋଗ ପ୍ରକ୍ରିୟା କରିବା। ବିୟୋଗ ପ୍ରକ୍ରିୟା ସେଇଭଳିଆ, ମନେକର ଗୋଟିଏ ସଂଖ୍ୟା ନେଲେ ଆମେ 3, ଗୋଟିଏ ସଂକେତ ନେଲେ କେତେ ନା ଏ, କେତେ ହେଇଗଲା ନା 3 ମାଇନସ୍ ଏ ସେୟା ରହିବ। ଯଦି ଏର ମୂଲ୍ୟ ଆମକୁ ଦେଇଦେଲା, ଏର ମୂଲ୍ୟ ମନେକର ଦେଇଦେଲା 2, ତାହେଲେ 3 ମାଇନସ୍ 2 ସମାନ କେତେ ହେଇଯିବ ନା 1। ଯଦି ମୂଲ୍ୟ ଦେଇଦେବ ତାହେଲେ ଆମେ କ'ଣ ତାର ମୂଲ୍ୟକୁ ଆମେ ନିରୂପଣ କରିପାରିବା। ତ ଇଏ ହେଉଛି 3 ପ୍ଲସ୍ ଏ, ବା ଆମେ କେମିତି ଲେଖିବା ଏ ପ୍ଲସ୍ 3। ତ ଆର ଅର୍ଥ କ'ଣ ହେଉଛି ନା ଏ ଠାରୁ 3 ଅଧିକ। ସେଭଳିଆ ଏଠି ବିୟୋଗ କ୍ଷେତ୍ରରେ କ'ଣ କରିବା ନା 3 ମାଇନସ୍ ଏ, ଆର ଅର୍ଥ ହେଉଛି 3 ଠାରୁ ଏ କମ୍ ବା ଊଣା। ଏଠି ଆମେ କ'ଣ କଲେ ନା ଗୋଟିଏ ସଂଖ୍ୟା ନେଲେ, ଗୋଟିଏ ସଂକେତ ନେଲେ। ବର୍ତ୍ତମାନ ଏକା କ'ଣ କରିବା ନା ଦୁଇଟା ସଂକେତ ନେବା, ତାକୁ ଆମେ କେମିତି କ'ଣ ପଢ଼ିବା ସେ ବିଷୟରେ ଆମେ ଟିକେ ଦେଖିବା। ମନେକର ଗୋଟିଏ ସଂଖ୍ୟା ନେଲି ଏ, ଆଉ ଗୋଟେ ସଂଖ୍ୟା ନେଲି ବି, ତାହେଲେ ଆର ଅର୍ଥ ହେଉଛି କ'ଣ ନା ଏ ଠାରୁ ବି ଅଧିକ। ମନେକର ଏର ମୂଲ୍ୟ ଏଠି ଦେଲା 2, ବିର ମୂଲ୍ୟ ଦେଲା 3, ତାହେଲେ ଏ ଠାରୁ ବି ଅଧିକ କେତେ ହେଇଯିବ ନା 2 ପ୍ଲସ୍ 3 ହେଉଛି କେତେ ନା 5। ସେଇଭଳି ଏଠି ଦୁଇଟା ଆମେ ସଂକେତ ବ୍ୟବହାର କଲେ। ପୂର୍ବ ଏକ୍ଜାମ୍ପଲରେ କ'ଣ କରିଥିଲେ? ଗୋଟିଏ ସଂକେତ ଗୋଟିଏ ସଂଖ୍ୟା, ଏଠି ଦୁଇଟା ସଂକେତ ଆମେ ବ୍ୟବହାର କଲେ। ସେଇଭଳିଆ ଫେଡ଼ାଣ ପ୍ରକ୍ରିୟାରେ କ'ଣ ହେବ, ବିୟୋଗ ପ୍ରକ୍ରିୟାରେ କ'ଣ ହେବ? ମନେକର ଗୋଟିଏ ସଂକେତ ନେଲେ ଏକ୍ସ, ଆଉ ଗୋଟେ ସଂକେତ ନେଲି ୱାଇ ଫେଡ଼ିଲି, ତାହେଲେ କେତେ ହେଇଯିବ ନା ଏକ୍ସ ମାଇନସ୍ ୱାଇ। ଆର ଅର୍ଥ କ'ଣ ହେଉଛି? ଏକ୍ସ ଠାରୁ ୱାଇ କମ୍ ବା ଉଣା। ମାନେ ମନେକର ଏକ୍ସର ମୂଲ୍ୟ ନେଲେ ଏଠି 5, ୱାଇର ମୂଲ୍ୟ ନେଉଛି 7, ତାହେଲେ ଯଦି 5ରୁ ଆମେ 7 ଫେଡ଼ିବା କେତେ ହେଇଯିବ? ମାଇନସ୍ 2। ତାହେଲେ ଏକ୍ସ ଠାରୁ ୱାଇ କମ୍ ଉଣା ହେଲେ ମାନେ କେତେ ହେଇଯିବ ନା ମାଇନସ୍ 2। ତ ଏଇଟା ଥିଲା ଆମର ଯୋଗ ଏବଂ ବିୟୋଗର କେମିତି କ'ଣ ବୀଜଗଣିତ ଆମେ ସଂକେତକୁ ନେଇ ବ୍ୟବହାର କରି ଶିଖିଗଲେ। ତ ଆମେ ନେକ୍ସଟ ଆମେ ଶିଖିବା ଗୁଣନ ଏବଂ ହରଣକୁ ନେଇ କେମିତି କ'ଣ ଆମର ସଂକେତ ବ୍ୟବହାର ଦ୍ୱାରା ହେଉଛି, ସେଟା ଆମେ ଶିଖିବା। ଠିକ୍ ଅଛି। ମନେକର ଆମେ ସାଧା ଗୁଣନ କରିବା, କେମିତି କ'ଣ ନା 2, ଗୋଟେ ସଂଖ୍ୟା ନେଲି 2, 2 ଗୁଣନ 2 ଗୁଣନ 2 ସମାନ କେତେ ହେଉଛି ନା 2 2 4, 4 2 କେତେ ହେଉଛି? 8। ଆମେ ଘାତରେ କେମିତି କ'ଣ ପଢ଼ିଥିଲେ ନା 2ର ଘାତ ହେଉଥିଲା କେତେ? 3। ମାନେ ଏଠି କେତେଟା 2 ଅଛି? 1, 2, 3। ତେଣୁକରି 2ର ଘାତ 3 ହେଉଛି କେତେ ନା 8। ସେଇଭଳିଆ ଆମେ ଯଦି ବୀଜଗଣିତରେ କେମିତି କ'ଣ ସଂକେତ ବ୍ୟବହାର କରିବା, ବୀଜ ବ୍ୟବହାର କରି କେମିତି କ'ଣ ଆମେ ବାହାର କରିବା। ମନେକର ଗୋଟେ ସଂକେତ ନେଲି ଏ ଗୁଣନ, ଆକୁ ଦୁଇଥର ଗୁଣିଲି, ତା ଅର୍ଥ କେତେ ହେଇଗଲା? ଏରେ ଏ ଗୁଣିଲେ କେତେ ହେଇଯିବ ନା ଏର ଘାତ 2। ତ ଏଠି ଏଇଟା ହେଉଛି ଘାତ, ଏଇଟା ହେଉଛି ଆଧାର, ଏଇଟା ହେଉଛି କ'ଣ ଆଧାର, ଏଇଟା ହେଉଛି ଘାତ। ଏଇଟା ମୁଁ ଘାତ ଏବଂ ଘାତାଙ୍କରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲି ଏବଂ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଯାଇକି ସେ କ୍ଲାସ୍ ଯାଇ ଦେଖନ୍ତୁ, ନିଶ୍ଚିତ ଭାବେ ଡାଉଟ୍ କ୍ଲିୟର୍ ହେଇଯିବ। ତ ସେଇଭଳି ଯଦି କ'ଣ କରିବା ନା ଗୋଟିଏ ଆଉ ଗୋଟେ ନେଉଛି ଏକ୍ସ ନେଉଛି, ତା ଦେହରେ ମୁଁ ୱାଇ ଗୁଣିଲି, ତାହେଲେ ଆର ଫଳ କେତେ ହେଇଯିବ ନା ଏକ୍ସ ୱାଇ। ତ ଏଇଟା ହେଉଛି କ'ଣ ନା ବୀଜ ଗଣିତରେ ଗୁଣନର ଆମର ପଦ୍ଧତି। ତ ନେକ୍ସଟ ଆମେ ଶିଖିବା କ'ଣ ନା ହରଣ। ହରଣ କେମିତି ହେଉଛି ନା ହରଣ ହେଉଛି କ'ଣ ନା ଆମର ଗୁଣନର ଓଲଟା। ଯଦି ମିଶାଣ ଫେଡ଼ାଣର ଓଲଟା ବା ଫେଡ଼ାଣ ମିଶାଣର ଓଲଟା, ସେଇଭଳି ଗୁଣନ ହରଣର ଓଲଟା, ହରଣ ଗୁଣନର ଓଲଟା। ଦେଖ, ମନେକର ଏକ୍ସ ୱାଇ ହେଉଛି କେତେ? ଏକ୍ସ ଗୁଣନ ୱାଇ ହେଉଛି ଏକ୍ସ ୱାଇ। ତାହେଲେ ମୁଁ ଯଦି ଏକ୍ସର ମୂଲ୍ୟ ଏଠି କାଢ଼ିବାକୁ ଚାହିଁବି ତାହେଲେ କେତେ ହେଇଯିବ ନା ଏକ୍ସ ୱାଇ ବାଇ ଏଇଟା କେତେ ହେଇଯିବ? ଏଠି ଏପଟେ ଆସିଲେ ହରଣ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ସେ ଏକ୍ସ ରହିଲା ନା ନାହିଁ? ସେଇଭଳିଆ ଯଦି ମୁଁ ୱାଇର ମୂଲ୍ୟ କାଢ଼ିବାକୁ ଚାହିଁବି, ୱାଇ ଇକ୍ୱାଲ୍ କେତେ ହେଇଯିବ ନା ଏକ୍ସ ୱାଇ ଏପଟରେ ଅଛି, ଇଏ ଏପଟକୁ ପଳେଇ ଆସିବ କ'ଣ ନା ଏକ୍ସ ପଳେଇ ଆସିଲା, ଏକ୍ସ ଏକ୍ସ କଟିଗଲା, ଆଉ ରହିଲା ୱାଇ। କେମିତି ହେଉଛି ଏଇଟା ଦେଖିବା। ମନେକର ଆମେ ଏଠି ନେଲେ 2 ଗୁଣନ 3 ସମାନ କେତେ ହେଉଛି? 6। ତାହେଲେ ମୁଁ ଯଦି ଏଠି 2ର ମୂଲ୍ୟ କାଢ଼ିବାକୁ ଚାହିଁବି କେମିତି କାଢ଼ିବି ଦେଖ। ତ 2 ସମାନ କେତେ ହେଇଯିବ ନା 6, ଇଏ ପଳେଇ ଆସିବ ଏପଟକୁ ହରଣ ହେଇଯିବ, 3 ସମାନ କେତେ ହେଇଗଲା? 2। ତ 3ର ମୂଲ୍ୟ କାଢ଼ିବାକୁ ଚାହିଁବି କେମିତି କାଢ଼ିବି ନା ଦେଖ, 3 ସମାନ କେତେ ହେଇଯିବ ନା 6 ହରଣ 2 ସମାନ କେତେ ହେଇଗଲା ନା 3। ସେଇଭଳି ଏଇଟା ଏକ୍ସ ଗୁଣନ ୱାଇ ହେଉଛି ଏକ୍ସ ୱାଇ। ଏକ୍ସ ମୂଲ୍ୟ କେମିତି କାଢ଼ିବା ନା ଏକ୍ସ ୱାଇ ହରଣ ୱାଇ କରିଦେବା, ଏପଟକୁ ଆସିବ ଭଳି। ସେଇଭଳିଆ ୱାଇର ମୂଲ୍ୟ କେମିତି କାଢ଼ିବା ନା ଏକ୍ସ ୱାଇ ହରଣ କରିଦେବା କେତେ ଏକ୍ସ, ତ କେତେ ହେଇଯିବ ନା ୱାଇ ହେଇଯିବ। ତ ଏଇଟା ଥିଲା ଆମର ହରଣର ଆପ୍ଲିକେସନ୍। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଗୁଣନ ଏବଂ ହରଣର ଏ ଯେଉଁ କେମିତି କ'ଣ ରହୁଛି, ବୀଜଗଣିତ ସଂକେତକୁ ବ୍ୟବହାର କରି କେମିତି ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା ହେଉଛି, ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ନେକ୍ସଟ ଆମେ ବୀଜଗାଣିତିକ ରାଶି ବିଷୟରେ ଆମେ ଡିସ୍କସନ୍ କରିବା। ତ ବୀଜଗାଣିତିକ ରାଶିକୁ ମୁଁ କହିବା ପୂର୍ବରୁ ଗୋଟେ ଷ୍ଟୋରି କହୁଛି, ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏଇଟା ଯଦି କ୍ଲିୟର ହେଇଗଲା ତାହେଲେ ଆମେ ବୀଜଗାଣିତିକ ରାଶିକୁ ଆମେ ଭଲ ଭାବରେ ବୁଝିପାରିବା। ତ ମନେକର କଟକ, ମନେକର ତୁମକୁ କଟକରୁ ଭୁବନେଶ୍ୱର ଯିବାର ଅଛି, ଭୁବନେଶ୍ୱର ଯିବାର ଅଛି। ତ କଟକରୁ ଭୁବନେଶ୍ୱର ଦୂରତା ହେଉଛି କେତେ? ମନେକର 50 କିଲୋମିଟର, 50 କିଲୋମିଟର। ତ ଆମେ ତିନିଟା ଜରିଆରେ ଯିବା। କେମିତି? ପ୍ରଥମେ ଯିବା ଆମେ ଚାଲିକିରି ଯିବା, ତାପରେ ବସରେ ଯିବା, ତାପରେ ସେଠୁ ଅଟୋ। ତ ଚାଲିକିରି ପଳେଇଗଲେ ଆମେ କେତେ ନା 20 କିଲୋମିଟର ଚାଲିକି ପଳେଇଲେ। ତ ବସ୍ରେ ପାଖାପାଖି 25 କିଲୋମିଟର ପଳେଇଲେ ଏବଂ ଅଟୋରେ ପଳେଇଲେ କେତେ ନା 5 କିଲୋମିଟର। ଏମିତି କରିକି ଆମର ହେଇଯାଉଛି କେତେ ନା 50 କିଲୋମିଟର। ତ ସପୋଜ୍ କର ଏଠି ଆମର 25 ଏବଂ 5 ଆମର ଜଣା ନାହିଁ, ତାହେଲେ ଏଇ 25 କି ନେଇଯିବା କେତେ ଏକ୍ସ, 5କୁ ନେଇଯିବା କେତେ ନା ୱାଇ। ତ ତାହେଲେ ଟୋଟାଲ୍ ଦୂରତା ଆମେ କେତେ ଅତିକ୍ରାନ୍ତ କଲେ ନା 20 ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ସମାନ ହେଉଛି କେତେ ନା 50 କିଲୋମିଟର। ତ ଏଇ ଯେଉଁ ଆମେ ଲେଖିଲେ 20 ପ୍ଲସ୍ ଏକ୍ସ ପ୍ଲସ୍ ୱାଇ, ତ ଏଇଟାକୁ କୁହାଯିବ କ'ଣ ନା ବୀଜ ଗାଣିତିକ ରାଶି। ତ ଏଇଟା କୁହାଗଲା କ'ଣ ନା ବୀଜଗାଣିତିକ ରାଶି, ମାନେ 20 ପ୍ଲସ୍ ଏକ୍ସ ପ୍ଲସ୍ ୱାଇ, ଏଇଟା କୁହାଗଲା ବୀଜଗାଣିତିକ ରାଶି। ଇଏ ଦେଖୁଛ 20 ଏକ୍ସ ୱାଇ, ଇଏ ସବୁ ଗୋଟିଏ ଗୋଟିଏ ଅଲଗା ଅଲଗା ଅଛି। 20 ତା ମଝିରେ ଦିଆଯାଇଛି ପ୍ଲସ୍, ଏକ୍ସ ୱାଇ ମଝିରେ ଅଛି ପ୍ଲସ୍। ତ ଏଇ ଯେଉଁ ସବୁ ଆକୁ ସବୁ କୁହାଯିବ କ'ଣ ନା ଗୋଟିଏ ଗୋଟିଏ ଏ ଯେଉଁ ବୀଜଗାଣିତିକ ରାଶିର ଗୋଟିଏ ଗୋଟିଏ ପଦ। ତାହେଲେ ପଦ କାହାକୁ କୁହାଯିବ? ବୀଜଗାଣିତିକ ରାଶି ମଧ୍ୟରେ ଯେଉଁ ପ୍ଲସ୍ ଦିଆଯାଉଛି କିମ୍ବା ମାଇନସ୍ ଦିଆଯାଉଛି, ତା ଭିତରେ ଯେଉଁ ରହୁଛି ଅଜ୍ଞାତ ରାଶି। ମୁଁ ଆଉ ଥରେ କହିଦେଉଛି, ଯେମିତି ଗୋଟିଏ ବୀଜଗାଣିତିକ ଆମେ ରାଶି ଲେଖିବା, ମନେକର 3xy plus 5y plus 6z, ଇଏ ହେଉଛି ଗୋଟିଏ ବୀଜଗାଣିତିକ ରାଶି। ତ ଏଇସବୁ ଗୋଟିଏ ଗୋଟିଏ ହେଉଛନ୍ତି କ'ଣ ବୀଜଗାଣିତିକ ରାଶିର ଗୋଟିଏ ଗୋଟିଏ ପଦ। ଯେମିତି 3xy, 5y ଇଏ ଗୋଟେ ପଦ, 6z ଇଏ ଗୋଟିଏ ପଦ, ଇଏ ଗୋଟିଏ ଗୋଟିଏ ପଦ। ତ ବର୍ତ୍ତମାନ ଆମେ ଜାଣିବା ପଦର ସହଗ। ମନେକର ଆମେ ଏଇ ପଦଟି ନେବା 3xy, ତ ଆର ପଦର ସହଗ କିଏ ରହୁଛନ୍ତି? ସାଧାରଣତଃ ଆମେ ଗୋଟେ ଜିନିଷ ମନେ ରଖିବା, ଯଦି ଆମେ ସହଗ କଥା କହିବା ତାହେଲେ ସାଧାରଣତଃ ଆମେ ସଂଖ୍ୟାକୁ ବୁଝେଇବା ସହଜ, କିନ୍ତୁ ଆଉ ଟିକେ ମଧ୍ୟ ଅଛି, ସେଟା ବି ମଧ୍ୟ ଆଡ଼ିସନାଲ୍ ଜିନିଷ ଜାଣିଯିବାଟା ଭଲ। ଯଦି ମୁଁ କହିବି ଏକ୍ସ ୱାଇର ସହଗ କିଏ, ତାହେଲେ ଆମେ କରିବା 3। ତାହେଲେ ମୁଁ ଯଦି କହିବି କେବଳ 3, ସରି, କେବଳ ଏକ୍ସର ସହଗ କିଏ, ତାହେଲେ ଏକ୍ସର ସହଗ କିଏ ହେଇଯିବ ନା 3y। ଯଦି କେବଳ କହିବି ୱାଇର ସହଗ କିଏ, ତାହେଲେ କିଏ ହେଇଯିବ ନା 3x। ତାହେଲେ କହିବି ଯେ 3ର ସହଗ କେତେ, ତାହେଲେ ହେଇଯିବ ଏକ୍ସ ୱାଇ। କିନ୍ତୁ ସାଧାରଣତଃ ଆମେ ସହଗ କହିଲେ ସଂଖ୍ୟାକୁ ବୁଝେଇବା, ମାନେ ଏକ୍ସ ୱାଇର ସହଗ ଏଠି କିଏ ହେଇଯିବ ନା କେବଳ 3। ତ ସେଇଭଳିଆ 5y, 5yରେ ୱାଇର ସହଗ କେତେ, ୱାଇର ସହଗ କେତେ ହେଇଯିବ 5। ସେଭଳିଆ 6zରେ ଜେଡ଼ର ସହଗ କେତେ ହେଇଯିବ 6। ତ ଏଇଟା ଥିଲା ପଦର ସହଗ। ତ ବର୍ତ୍ତମାନ ଏଇଟା ଜାଣିବା ସବୁଠାରୁ ଇଏ ବୀଜଗଣିତର ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କ'ଣ ନା ସଦୃଶ ପଦ ଏବଂ ଅସଦୃଶ ପଦ। ତ ଏଇଟାକୁ ବୁଝିବା ପାଇଁ ମୁଁ ଗୋଟେ ଷ୍ଟୋରି କହୁଛି, ଭଲ ଭାବରେ ସେଟାକୁ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡିଂ କର ଧ୍ୟାନ ଦେଇ, ନିଶ୍ଚିତ ଭାବରେ ବୀଜଗଣିତ ଭଲ ଭାବରେ କ୍ଲିୟର ହେଇଯିବ। ଯଦି ଆମେ ବୀଜଗଣିତିକ ରାଶିରେ ଆମେ ପଦକୁ ଚିହ୍ନିଦେଲେ, ସଦୃଶ ପଦ କିଏ ଅସଦୃଶ ପଦ କିଏ, ତାହେଲେ ଆମ ବୀଜଗଣିତର ଯେଉଁ ଆଗକୁ ଆସିବ ମିଶାଣ ଫେଡ଼ାଣ ଗୁଣନ ହରଣ, ପଲିନୋମିଆଲର ମିଶାଣ ଫେଡ଼ାଣ ଗୁଣନ ହରଣ, ଆଦେହରେ କିଛି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ଦେଖ ମନେକର ତୁମ ଘରେ ଯେକୌଣସି ଗୋଟେ ଓଷା ହେଉଛି କିମ୍ବା ପର୍ବପର୍ବାଣୀ ହେଉଛି, ଘରେ କ'ଣ କଲେ ମା ତୁମକୁ ପଠେଇଲେ କେଉଁଠି ନା ମାର୍କେଟକୁ, ଯେ ଯାଅ କିଛି ଫଳ କିଛି ଆଣିବ। ତୁମେ ମାର୍କେଟକୁ ଗଲ, ଗୋଟେ ଦୋକାନକୁ ଗଲ, ଦୋକାନରେ ଗୋଟେ ଝୁଡ଼ି ଭିତରେ କିଛିଟା ସେଉ ଥିଲା ଏବଂ କିଛିଟା ଲେମ୍ବୁ ଥିଲା ଏବଂ କିଛିଟା ଡାଳିମ୍ବ ଥିଲା, ଏମିତି କରି ଏବଂ ତା ଭିତରେ ଗୋଟିଏ ବରା ଥିଲା। ଠିକ୍ ଅଛି, ଏ ଟୋଟାଲ୍ ମିଶିକି କେତେଟା ଥିଲା ନା 21ଟି ଥିଲା। ଠିକ୍ ଅଛି, ତ ସେଉ ସଂଖ୍ୟା ଥିଲା ତା ଦେହରେ, ସେଉ ଥିଲା 10ଟି, ଲେମ୍ବୁ ଥିଲା 8ଟି, ଡାଳିମ୍ବ ଥିଲା 2ଟି, ବରା ଥିଲା ଗୋଟାଏ। ତ ଟୋଟାଲ୍ ମିଶି କେତେ ହେଉଛି? 10 8 18, 18 2 20, 1 21। ତ ଟୋଟାଲ୍ ଥିଲା 21ଟି। ତ ତମେ ଘରୁ ଯାଇଛ କିଛି ଫଳ ଆଣିବା ପାଇଁ, ତ ସେ ଦୋକାନୀବାଲା କହିଲା ତମେ ଝୁଡ଼ି ଭିତରୁ ବାଛିକିରି ନିଅ। ତମେ କ'ଣ କରିବ ନା ସେଉ ନେବାର ଅଛି, ଲେମ୍ବୁ ନେବାର ଅଛି, ଡାଳିମ୍ବ ନେବାର ଅଛି। ତମେ କ'ଣ କରିବ ନା ଅଲଗା ଅଲଗା ସବୁ ବାଛିବ, ଯେ ସେଉ ଦେଖିବ ଯେ ସେଉ ସହିତ ତୁମର କେତିକିଟା ସେଉ ଦରକାର ସେତିକିଟା ସେଉ ନେବ। ସେଉକୁ ଗୋଟେ ଜାଗାରେ ଅଲଗା କରିବ, ଡାଳିମ୍ବକୁ ଗୋଟେ ଜାଗାରେ ଅଲଗା କରିବ, ଲେମ୍ବୁ ଗୋଟେ ଜାଗାରେ ଅଲଗା କରିବ। ଏସବୁ ଜିନିଷକୁ ଅଲଗା କରି ଗୋଟେ ଗୋଟେ ପଲିଥିନରେ ପୁରେଇବ। କିନ୍ତୁ ଶେଷରେ ତୁମର ବଳି ପଡ଼ିବ କିଏ ନା ବରା। ବରା କ'ଣ ଫଳ ମିଶୁନି ଆ ସହିତ। ତେଣୁକରି ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ ଦେଖିଲେ, ଇଏ ହେଉଛନ୍ତି କ'ଣ? ଆମେ ଦେଖୁଛେ ଯେ ସଦୃଶ ପଦ, ମାନେ ସଦୃଶ ଭଳିଆ ଦେଖାଯାଉଛନ୍ତି। ସେଉ ସେଉ ଭଳିଆ ଦେଖାଯାଉଛି, ତାକୁ ଗୋଟେ ପଲିଥିନରେ ପୁରେଇ ଦେଲେ। ଲେମ୍ବୁ ଲେମ୍ବୁ ଭଳିଆ ଦେଖାଯାଉଛନ୍ତି, ତାକୁ ଗୋଟେ ପଲିଥିନରେ ପୁରେଇ ଦେଲେ। ଡାଳିମ୍ବ ଡାଳିମ୍ବ ଭଳିଆ ଦେଖାଯାଉଛି, ଗୋଟେ ପଲିଥିନରେ ପୁରେଇ ଦେଲେ। ଇଏ ହେଉଛନ୍ତି କ'ଣ? ସଦୃଶ ଭଳିଆ ଦେଖାଯାଉଛନ୍ତି ବୋଲି ଆମେ ତାକୁ ଚିହ୍ନି ପାରିଲେ। ତ ଇଏ ହେଉଛି ଗୋଟିଏ, କାହା ସହିତ ମିଶୁନି, ତାକୁ ଆମେ ଅଲଗା ରଖିଲେ। ତ ଏଇଟା ହେଉଛି କ'ଣ ନା ଇଏ ହେଇଯାଉଛି ସେଉ, ଇଏ ଗୋଟେ ସଦୃଶ ହେଇଗଲା। ଲେମ୍ବୁ ଇଏ ଗୋଟେ ସଦୃଶ ହେଇଗଲା, ଡାଳିମ୍ବ ଇଏ ଗୋଟେ ସଦୃଶ ହେଇଗଲା। କିନ୍ତୁ ବରା ଯେଉଁ ରହିଲା, ଏଇଟା ହେଇଯାଉଛି କ'ଣ ନା ଅସଦୃଶ। ସେଇଭଳି ଭାବରେ ଆମେ ବୀଜଗଣିତିକ ରାଶିରେ ଆମକୁ ରାଶି ଦେଇଥିବ, ତାହେଲେ ଆମେ ତା ଦେହରୁ କ'ଣ କରିବା ନା ସଦୃଶ ଏବଂ ଅସଦୃଶ ପଦକୁ ଆମେ ବାଛିବା। ଏବଂ ଯଦି ମିଶାଣ ଦେଇଥିବ, ଫେଡ଼ାଣ ଦେଇଥିବ, ଗୁଣନ ଦେଇଥିବ କିମ୍ବା ହରଣ ଦେଇଥିବ, ଆମେ ତା ଦେହରୁ ଯଦି ଦେଇଥିବ ସଦୃଶ ପଦ ଚିହ୍ନଟ କର, ତାହେଲେ ଆମେ ସଦୃଶ ପଦକୁ ଚିହ୍ନଟ କରିବା। ସେ ଅନୁସାରେ କୋଶ୍ଚିନ୍ ଆକର୍ଡ଼ିଂଲି ଯାହା ଦେଇଥିବ ଆମେ ସେଇଟା କରିବା। ଯେମିତିକି ମୁଁ କିଛିଟା ପଦ ଲେଖୁଛି, ତା ଦେହରେ ଆମେ ସଦୃଶ ପଦକୁ ସଜାଡ଼ି ଗୋଟେ ପଟେ ଲେଖିବା ଏବଂ ଅସଦୃଶ ପଦକୁ ସଜାଡ଼ିକି ଗୋଟେ ପଟରେ ଲେଖିବା। ଏକ୍ସ ଅଛି, ତ ଏଠି ଏକ୍ସ ୱାଇ ଅଛି, ଏଠି ଦୁଇଟା ରହିଯାଉଛି। କେବଳ ଆମେ ଏକ୍ସକୁ ରଖିବା। ତାହେଲେ ସଦୃଶ କିଏ ହେଇଗଲେ? ଇଏ ହେଲା 3x 5x, ଇଏ ହେଇଗଲା ସଦୃଶ, ଇଏ ଗୋଟେ ହେଇଗଲା। ତାପରେ ୱାଇ କି ଆସିବା। ୱାଇ ଏଠି ରହୁଛି ଗୋଟିଏ, ଏଠି ୱାଇ ରହୁଛି, ତାହେଲେ ଏଠି ହେଇଗଲା ସଦୃଶ କିଏ ନା 4y 7y, ଇଏ ମଧ୍ୟ ହେଇଗଲା ସଦୃଶ। ତ ଅସଦୃଶ କିଏ? ଇଏ ଜେଡ଼୍ ରହୁଛି ଗୋଟିଏ, ଯେମିତି ବରା ଥିଲା ସେଠି ଗୋଟିଏ, ଏଠି ଜେଡ଼୍ ହେଲା ଅସଦୃଶ। ଏଠି 5xy ହେଉଛି, ଇଏ ମଧ୍ୟ ଅସଦୃଶ। ତ ସଦୃଶ ଅସଦୃଶ କହିଲେ ଆମେ କ'ଣ ବୁଝିବା ନା ଆମେ ସବୁବେଳେ ପାଇଁ ଲକ୍ଷ୍ୟ ରଖିବ, ଯେକୌଣସି ଗୋଟେ ପଦ ଦେଇଥିବ ତାର ତୁମେ ଆଧାର ଦେଖିବ ଏବଂ ଘାତ ଦେଖିବ। ଆଧାର ଏବଂ ଘାତ ଯଦି ସମାନ ଥିବ, ତାହେଲେ ଆମକୁ ସଦୃଶ ପଦ ଚିହ୍ନଟ କରିବା ପାଇଁ ସୁବିଧା ହେବ। ଯେମିତିକି ଏଠି ଆମର ଥିଲା ଆଧାର ଥିଲା ଏକ୍ସ, ଘାତ ଥିଲା ଏଠି କିଛି ନାହିଁ ମାନେ 1 ଅଛି। ଏଠି ଆଧାର ଥିଲା ଏକ୍ସ, ଏଠି ଘାତ କିଛି ନାହିଁ ମାନେ 1 ଅଛି। ତାହେଲେ ଏଇ ଦୁଇଟା ଆମର କ'ଣ ହେଉଛି ନା ମିଶି ଯାଉଛି, ତେଣୁକରି ଏଇଟା ହେଇଗଲା କ'ଣ ନା ସଦୃଶ। ସେଇଭଳିଆ ଏଠି ଅଛି କ'ଣ? ୱାଇ ଅଛି, ଆର ଆଧାର ଅଛି ୱାଇ, ଘାତ ହେଉଛି 1। ଆଧାର ଅଛି ୱାଇ, ଘାତ ହେଉଛି 1, ଇଏ ହେଇଗଲା ସଦୃଶ। କିନ୍ତୁ ଇଏ ହେଉଛି ଗୋଟିଏ ଅଛି, ଇଏ ମଧ୍ୟ ଏଠି ଦୁଇଟା ମିଶିକି ଅଛି। ତାଙ୍କର ଏକ ଏକ ଅଛି, କିନ୍ତୁ ଇଏ ମିଶିକି ଅଛନ୍ତି, ଗୁଣନ ହେଇକି ଅଛନ୍ତି, ତେଣୁକରି ଇଏ ହେଇଗଲା ଅସଦୃଶ। ସେଇଭଳିଆ ମୁଁ ଆଉ କିଛିଟା ଏକ୍ଜାମ୍ପଲ୍ ନେଉଛି, ଗୋଟିଏ ପରେ ଗୋଟିଏ ଏକ୍ଜାମ୍ପଲ୍ ବୁଝେଇବି, ତାପରେ କିଛିଟା ଉଦାହରଣ ଦେବି। ତାକୁ ଘରେ ଭଲ ଭାବରେ ପ୍ରାକ୍ଟିସ୍ କଲେ ସଦୃଶ ପଦ ଏବଂ ଅସଦୃଶ ପଦ ଭଲ ଭାବରେ କ୍ଲିଅର୍ ହେଇଯିବ। ଠିକ୍ ଅଛି, ଦେଖ, ତ ଏଠି ଆମେ ସଦୃଶ ପଦ ଚିହ୍ନିବା। ଏଠି ଦେଖ, ଆଧାର ଅଛି ଏକ୍ସ, ଘାତ ଅଛି 2। ତ ଆମେ ଦେଖିବା ଆଧାର ଏଠି ଏକ୍ସ, ଘାତ 2, ତାହେଲେ ଇଏ ହେଇଗଲା କ'ଣ ନା ସଦୃଶ ପଦ। ଇଏ ଗୋଟିଏ ଯୋଡ଼ା ମିଳିଗଲା। ତାପରେ ଦ୍ୱିତୀୟ ଯୋଡ଼ା ଦେଖିବା ଆମେ। ଏଠି ରହୁଛି ୱାଇ, ଘାତ ରହୁଛି 2। ଏଠି ରହୁଛି ୱାଇ, ଘାତ ରହୁଛି, ତାହେଲେ ଇଏ ମଧ୍ୟ ଗୋଟିଏ ଯୋଡ଼ା ମିଳିଗଲା ସଦୃଶ ପଦ। ତାହେଲେ ବଳି ପଡ଼ିଲା କିଏ ନା ଇଏ। ଇଏ ହେଲା କ'ଣ ନା ଅସଦୃଶ ପଦ। ଇଏ କାହା ସହିତ ବି ମିଶୁ ନାହିଁ। ତେଣୁକରି ସଦୃଶ ପଦ କହିଲେ କ'ଣ ବୁଝିବା ନା ଏକ ପ୍ରକାରର ବୀଜ ଏବଂ ଏକ ପ୍ରକାରର ଘାତ ଯଦି ଥବ, ସେଟା କ'ଣ ହେଇଯିବ ନା ସଦୃଶ ପଦ। ଠିକ୍ ଅଛି। ତ ଏକ ପ୍ରକାରର ବୀଜ ଦେଖିବ, ଏକ ପ୍ରକାରର କ'ଣ ଦେଖିବ ନା ଘାତ ମିଶିବ, ସେଟା ହେଇଯିବ କ'ଣ ନା ସଦୃଶ ପଦ। ଠିକ୍ ଅଛି। ତ ମୁଁ ନିଶ୍ଚିତ ଆଶା କରୁଛି ସଦୃଶ ପଦ ଏବଂ ଅସଦୃଶ ପଦ ଭଲ ଭାବରେ କ୍ଲିୟର ହେଇଗଲା। ତ ନେକ୍ସଟ ଆମେ କିଛିଟା ସମୀକରଣକୁ ନେଇକରି ତାର ମୂଲ୍ୟ, ଆମେ ବୀଜଗଣିତର ସଂକେତ ଦେଇଥିବ, ତା ଦେହରେ ଆମେ ସଂକେତର କିଛି ମୂଲ୍ୟ ଦେଇଥିବ, ସେ ମୂଲ୍ୟକୁ ପକାଇ କେମିତି କ'ଣ ଆମେ ତାର ମାନ ବାହାର କରିବା, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଆଡ଼ଭାନ୍ସ ଲେବୁଲର ବୀଜଗାଣିତିକ ମିଶାଣ, ଫେଡ଼ାଣ, ଗୁଣନ, ହରଣକୁ ଆହୁରି ଟିକେ ଆହୁରି ଡିପଲି ଟିକେ ଭିତରୁ ଯାଇକି ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଦେଖ। ଦେଖ, ଏଠି ଏକ୍ସର ମୂଲ୍ୟ ଦେଇଛି, ୱାଇର ମୂଲ୍ୟ ଦେଇଛି। ଏକ୍ସର ମୂଲ୍ୟ ଦେଇଛି 2, ୱାଇର ମୂଲ୍ୟ ଦେଇଛି 5। ତ ଏକ୍ସର ଜାଗାରେ ଆମେ 2 ପକାଇବା, ୱାଇର ଜାଗାରେ ଆମେ 5 ପକାଇବା, ଦେଖିବା ମୂଲ୍ୟ କେତେ ଆସୁଛି। ତାହେଲେ 2x square plus 5y। ତାହେଲେ ଏକ୍ସ ଜାଗାରେ ଆମେ ବସିବା 2, ତାହେଲେ 2 ଗୁଣନ 2ର ଘାତ 2 ଯୁକ୍ତ 5 ଗୁଣନ ୱାଇର ମୂଲ୍ୟ 5। ତାହେଲେ କେତେ ହେଇଯିବ? 2 କି 2 ରହିଲା, ଗୁଣନ 2 ଦୁନେ 4 ଯୁକ୍ତ 5 ପଞ୍ଚା 25। ତ ଇଏ ହେଇଗଲା 4 ଦୁନେ 8 ଯୁକ୍ତ 25, 8 5 8 5 13, 3 ରଖିନେଲା 1, 2 1 3। ତ କେତେ ହେଇଗଲା ନା 33। ତ 1 ନମ୍ବର କୋଶ୍ଚିନ୍ର ମୂଲ୍ୟ ହେଲା କେତେ ନା 33। ସେଭଳିଆ 2 ନମ୍ବର ଦେଖିବା। ଏଠି ଅଛି -3x square। -3 ଗୁଣନ ଏକ୍ସର ମୂଲ୍ୟ କେତେ? 2, 2ର square plus -5 multiply କରିବା କେତେ? ୱାଇର ମୂଲ୍ୟ ହେଉଛି କେତେ? 5, ପ୍ଲସ୍ ଏକ୍ସର ମୂଲ୍ୟ କେତେ ହେଉଛି? 2। ତ କେତେ ହେଇଯାଉଛି ନା -3 ମଲ୍ଟିପ୍ଲାଏ କରିବା 2 ଦୁନେ 4 ପ୍ଲସ୍ ମାଇନସ୍ 5 ପଞ୍ଚା 25 ପ୍ଲସ୍ 2। ତ କେତେ ହେଇଯିବ? 4 3 12, -12, ଇଏ ହେଉଛି -25, ଇଏ ହେଉଛି ପ୍ଲସ୍ 2। ତ ଦେଖ, ଇଏ ହେଉଛି 12ରୁ 2 ଗଲେ କେତେ ହେଇଯିବ? -10। ଇଏ ହେଉଛି -25, କେତେ ହେଇଯିବ? -35। ତ 2 ନମ୍ବର କୋଶ୍ଚିନ୍ର ମାନ କେତେ ହେଇଗଲା? -35। ତ ଏଇକ୍ଷଣା ଆଉ କିଛିଟା ଏକ୍ଜାମ୍ପଲ୍ ଲେଖିଦେଉଛି, ତାକୁ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ତ ମାନ ନିର୍ଣ୍ଣୟ କରିବା, ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ କରିବା ଭଲ ଭାବରେ କ୍ଲିୟର ହେଇଯିବ। ତ ଲେଖ।